ମହିଳା କେମିତି ଶଙ୍ଖ ଫୁଙ୍କୁଛନ୍ତି ସେ ନେଇ ଦଳର ମହିଳା ୱିଙ୍ଗ କରିବାକୁ ଯାଉଛି ଶଙ୍ଖ ଫୁଙ୍କା ପ୍ରତିଯୋଗିତା। ରୋଷେଇରୁ ଆରମ୍ଭ କରି ବିଭିନ୍ନ ମନୋରଞ୍ଜନଭିତ୍ତିକ କାର୍ଯ୍ୟକ୍ରମରେ ବି ହେବ ପ୍ରତିଯୋଗିତା। ମହିଳା ଏସ୍ଏସ୍ଜି ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ଭିତରେ ହେବ ବକ୍ତୃତା ପ୍ରତିଯୋଗିତା। ବିଜୟୀମାନଙ୍କୁ ଉପର ଫୋରମରେ ପ୍ରତିନିଧିତ୍ୱ କରାଇବାକୁ ପ୍ଲାନ୍ କରୁଛି ମହିଳା ବିଜେଡି। ମହିଳାଙ୍କୁ ନେଇ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିରର ଆୟୋଜନ କରିବା ସହିତ ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବାକୁ ଯାଉଛି ଦଳ। ଆଦର୍ଶ ମହିଳାମାନେ ଉପାନ୍ତରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ। ଆବଶ୍ୟକ ପଡ଼ିଲେ ଦାସକାଠିଆ, ପାଲା ବା ପଥପ୍ରାନ୍ତ ନାଟକ ଜରିଆରେ ମହିଳାମାନେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ।
ଆମେ ବହୁତ କାର୍ଯ୍ୟକ୍ରମ ମହିଳାମାନଙ୍କର ତୃଣମୂଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତର, ତାପରେ ଜିଲ୍ଲା ସ୍ତର, ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ଆମେ ନେବୁ। ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଆଉ ତା'ର ଗୋଟେ ଲିଷ୍ଟ ବି ଆମେ ପ୍ରସ୍ତୁତ କରିଛୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇଥିବା ମହିଳାଙ୍କୁ ଟିମ୍କୁ ଆଣିବା ପାଇଁ ମହିଳା ବିଜେଡି ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ସେମାନଙ୍କୁ ଜନକଲ୍ୟାଣକାରୀ ଯୋଜନାର ପ୍ରମୋଟର ଭାବରେ ଦଳ ନିୟୋଜିତ କରିବ। ମିଶନ ଶକ୍ତି ମହିଳାମାନେ ବି ମହିଳା ବିଜେଡିର କାର୍ଯ୍ୟକ୍ରମର ବାର୍ତ୍ତାବାହକ ସାଜିବେ। ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ କାର୍ଯ୍ୟକ୍ରମକୁ ଆହୁରି ଆଗେଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। କାର୍ଯ୍ୟକ୍ରମଗୁଡ଼ିକ ଆରମ୍ଭ କରିବା ପାଇଁ କାର୍ଯ୍ୟ ଖସଡ଼ାକୁ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଉପସ୍ଥାପିତ କରାଯିବ।
ଆମର ସାଙ୍ଗଠନିକ ସମ୍ପାଦକ ସମ୍ମାନୀୟ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ସହିତ ଆମେ ବସିବୁ ଏବଂ କେଉଁ ଭାବରେ ଆମେ ମହିଳା ସମାବେଶ କରିବୁ, କେଉଁ ଭାବରେ କମ୍ପିଟିସନ୍ କରାହେବ, କେଉଁ ଭାବରେ ଲିଫଲେଟ୍ ଦିଆହେବ, ପଞ୍ଚାୟତ ସ୍ତରରୁ କିପରି ମହିଳାମାନଙ୍କୁ କର୍ମତତ୍ପର କରାହେବ, କ୍ରିୟାଶୀଳ କରାହେବ, ତା ଉପରେ ଗୋଟେ ବ୍ୟାପକ ଆଲୋଚନା ହେଇକି ଆମେ ପୁଣି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ବିଜେଡିର ୨୫ବର୍ଷ ପୂର୍ତ୍ତିରେ ସ୍ୱାବଲମ୍ବୀ ସଫଳ କାହାଣୀ ପରିବେଷଣ କରାଯିବ। ଗାଁ ପରେ ସହରରେ ବି ଏହି କାର୍ଯ୍ୟକ୍ରମ କରିବ ମହିଳା ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।